अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ମତେ ପ୍ରତିଶୋଧ ନ ମିଳିଲା ତାହେଲେ ଏ ଜୀବନ ରଖି ମୋର କିଛି ଲାଭ ନାହିଁ। ତେଣୁ ତୁ ମତେ ଆଉ ଉପଦେଶ ଦବାକୁ ଚେଷ୍ଟା କରନା। ବାହାର ଏଠୁ, ଚାଲ ବାହାର, ବାହାର ଏଠୁ।
ମା, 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 ପ୍ଲିଜ କବାଟ ଖୋଲ ମା। ମା, ତମେ କବାଟ କଣ ପାଇଁ ବନ୍ଦ କଲ ମା? ମା, ମା, କବାଟ ବନ୍ଦ କରିନି ମା। ମା, ପ୍ଲିଜ କବାଟ ଖୋଲ ମା। ମା, ମା, ପ୍ଲିଜ କବାଟ ଖୋଲ ମା। ମା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ମା। ମା, କବାଟ ବନ୍ଦ କରିନି ମା। ମା, କବାଟ କାହିଁକି ବନ୍ଦ କରିଦେଲ? ମୁଁ କହୁଛି ନା, ପ୍ଲିଜ କବାଟ ଖୋଲ ମା।
ଏମିତି ଜୀବନ ବଞ୍ଚି କିଛି ଲାଭ ନାହିଁ। ନିଜକୁ ଶେଷ କରିଦେବାଟା ହିଁ ଭଲ ହବ, ଭଲ ହବ।
ମା, ମା, ମୋ କଥା ଟିକେ ଶୁଣ ମା। ମା, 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 ତମେ ଇଏ କଣ କରୁଛ ମା? ମା, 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 ପ୍ଲିଜ, ପ୍ଲିଜ ରହିଯାଅ ମା। ମା, ମା, ପ୍ଲିଜ, ପ୍ଲିଜ ରହିଯାଅ ମା। ମା, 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 ତମେ ଯାହା ବି କହୁଛ ମୁଁ ତମ କଥା ମାନିବି ମା। ମୁଁ ସତ କହୁଛି, ମାନିବି। ତମେ ଚାହୁଁଛ ନା ମୁଁ ଶକ୍ତିକୁ ବାହା ହେବି ବୋଲି? ଠିକ ଅଛି ମା, ମୁଁ ଶକ୍ତିକୁ ବାହା ପାଇଁ ରାଜି। ପ୍ଲିଜ ମା, ମୋ ମୁଣ୍ଡ ଉପରେ ବାପାଙ୍କର ହାତ ନାହିଁ, ତମେ ତମ ହାତ ମୋ ମୁଣ୍ଡ ଉପରୁ କାଢି ଦିଅନି ମା। ରହିଯାଅ ମା, ପ୍ଲିଜ ରହିଯାଅ, ରହିଯାଅ ମା। ମା, ତମେ ଇଏ କଣ କରିବାକୁ ଯାଉଥିଲ? ଇଏ କଣ କରିବାକୁ ଯାଉଥିଲ ତମେ? ତମେ କଣ ଜାଣିନ ମା, ତମେ ହିଁ ମୋ ଦୁନିଆ। ମୁଁ ତମ ବିନା କେମିତି ବଞ୍ଚିବି ମା? କେମିତି? ଆଜି ଯଦି ମୁଁ ଏ ଦୁନିଆରେ ବଞ୍ଚିଛି, କେବଳ ତମରି ପାଇଁ ବଞ୍ଚିଛି ମା। ମା, ତମେ ମତେ ଛାଡି ଚାଲିଯିବା କଥା କେମିତି ଚିନ୍ତା କରିପାରିଲ? କେମିତି ମା, କେମିତି ମା? ତମେ ନାହ ତ ଏ ଦୁନିଆରେ ମୁଁ ବି ରହିବି। ତମେ ମତେ ଛାଡିକି ଚାଲିଯିବା କଥା କେମିତି ଚିନ୍ତା କରିପାରିଲ ମା? କେମିତି ଚିନ୍ତା କଲ ତମେ? କେମିତି ଚିନ୍ତା କଲ ମା? ଆଉ କେବେ ବି ଏମିତି କଥା ଚିନ୍ତା କରିବନି ମା, କେବେ ବି ନୁହଁ, କେବେ ବି ନୁହଁ।
ତାହେଲେ ମତେ କଥା ଦେ, ମୋ ହାତରେ ହାତ ରଖି କଥା ଦେ ଶିବ, ତୁ ସେ ଝିଅ ଶକ୍ତିକୁ ବାହା ହବୁ, ତା ମଥାରେ ସିନ୍ଦୁର ଦବୁ, ତାକୁ ତୋ ସ୍ତ୍ରୀ କରିବୁ। ବାହା ହେଇ ତାକୁ ସ୍ତ୍ରୀ କରିବୁ ସତ, କିନ୍ତୁ ସ୍ତ୍ରୀର କୌଣସି ଅଧିକାର ତାକୁ ଦବୁନି। କଥା ଦେ ମତେ ଶିବ, କଥା ଦେ।
ମୁଁ କଥା ଦଉଛି ମା, ତମର ସବୁ କଥାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି।
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ।
ମୁଁ ଶକ୍ତିଙ୍କୁ ବାହା ହେବି ସତ, କିନ୍ତୁ ସ୍ତ୍ରୀର କୌଣସି ବି ମର୍ଯ୍ୟାଦା ଦେବିନି।
ବାଟ ଭୁଲି ଯାଏ ଯେତେ।
ମା, ମୁଁ ତମକୁ କଥା ଦେଇଛି, ସେଥିପାଇଁ ପଛେ ମୋ ଜୀବନ ବି ଚାଲିଯାଉ, ଏସ୍ ସି ବଳିୟାର ସିଂ ତା କଥା ନିଶ୍ଚୟ ରଖିବ।
କ'ଣ କରିବି ମୁଁ? ଆକୁ ଯଦି ମୋ ବାପା ବୋଲି ନ କହିବି, ମୋ ଭଉଣୀକୁ ମାରିଦେବେ।
ଡରନି ମାମା, ତୋର କେହି କିଛି ବି କରିବେନି, ମୁଁ ଅଛି ନା ତୋ ପାଖରେ। କହ, ଇଏ ତୋ ବାପା କି ନାହିଁ?
କହ ଗୀତା, ମୁଁ ତୋର ବାପା ବୋଲି କହିଦେ। ଗୀତା, ମୁଁ ତୋର ବାପା ବୋଲି କହ।
ଆପଣ ଚୁପ୍ ରୁହନ୍ତୁ, ଆପଣଙ୍କୁ ପଚାରିନି ମୁଁ। ଏଇ କଥା ମୁଁ ସେ ଛୁଆ ମୁହଁରୁ ଶୁଣିବାକୁ ଚାହୁଁଛି। ମାମା କହ, ଇଏ ତ ବାପା?
ହଁ, ଇଏ ମୋ ବାପା।
ବାସ୍, ଆପଣଙ୍କ ମନ ବୁଝିଗଲା ତ? ଏବେ ମୋତେ ମୋ ଝିଅକୁ ଏଠୁ ନେବାକୁ ଦିଅ। ହଁ, ଆଉ ଗୋଟେ କଥା ମନେ ରଖ, ସବୁ ମଣିଷ କ୍ରିମିନାଲ ନୁହନ୍ତି। ଆଉ ଆପଣଙ୍କ ଭଳି ଝିଅ କଥା କଥାରେ ଅଣ୍ଟାରେ ଲୁଗା ଭଳି ଠିଆ ହେଉଛନ୍ତି। ଏସବୁ ଅଭ୍ୟାସ ବନ୍ଦ କରନ୍ତୁ, ନହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବେ।
ଆପଣ ପୁଣି ତାକୁ କାହିଁ ଧରିଲେ? ଆରେ ରୁହନ୍ତୁ, ଆରେ ଭାଇ ରୁହ ଭାଇ।
ଶକ୍ତି, କ'ଣ ହେଲା? ତୁ ତାଙ୍କ ସହିତ କ'ଣ ପାଇଁ ପାଟି କରୁଛୁ?
ମା, ମତେ ସେ ଲୋକ ଜମା ବି ଠିକ ଲାଗୁନି। ମତେ ଲାଗୁଛି ସେ ଛୁଆ ଉପରେ କିଛି ଗୋଟେ ବିପଦ ଅଛି।
ସେ ତ କହିଲେ ନା ସେ ତା ବାପା ବୋଲି, ଆଉ ତା ବାପା ପାଖରେ ଝିଅକୁ ବିପଦ କ'ଣ ଅଛି?
ଜାଣିନି ମା, ମତେ ଏମିତି ଲାଗୁଛି ଯେମିତି ସେ ଝିଅଟା ମିଛ କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।